ଯୋଡ଼ି।
ଦୟାକରି ମୋତେ ତୁ ଛାଡ଼ିଦେ।
ଏମିତିକା ଯୌବନକୁ କିଏ ଉପଭୋଗ ନ କରି ସେ ପୁଣି ଛାଡ଼ିଦେବ? ଆରେ, ଯେତେବେଳେ ଗଙ୍ଗାକୁ ଆସିଛି, ଏ ଗଙ୍ଗା ଜଳରେ ମୁଁ ଯଦି ସ୍ନାନ ନ କରିବି, ଆରେ ପବିତ୍ରଟା ପବିତ୍ର ହବ କେମିତି? ବାସ୍, ନିଜେ ତୁ ଜାଣିଯା।
ଯୋଉ ଝିଅ ପାଇଁ ଆଶା ନେଇ ତାକୁ ମନେ ଭୁଲି ଯା, ତାକୁ ମନେ ଭୁଲି ଯା। ସରଳେ ବିନତି ଅତୀତ ପ୍ରଣତି ନିଜ ପଥେ ଫେରିଯା, ନିଜ ପଥେ ଫେରିଯା। ସତୀ ସୀତା ନାରୀ ହରି ରାବଣ ମରିଲା, ଦ୍ରୌପଦୀ ବସ୍ତ୍ରହରଣେ ହସିଲା ଲଲିଲା। ସତୀ ସୀତା ନାରୀ ହରି ରାବଣ ମରିଲା, ଦ୍ରୌପଦୀ ବସ୍ତ୍ରହରଣେ ହସିଲା ଲଲିଲା। ଆଉ ହଟ ହଟ ଚଣ୍ଡାଳ କରନା, ଅକଳଙ୍କ ଦେହେ କଳଙ୍କ ସଜନା। ନୁହେଁ ବେଶ୍ୟା କନ୍ୟା ପ୍ରକୃତି ଖରାପ, ନିଜ ପଥେ ଫେରିଯା, ନିଜ ପଥେ ଫେରିଯା। ଚାଲିଯା। ଆରେ, ମୁଁ ତୋତେ ବାରମ୍ବାର ବୁଝାଇକି କହୁଛି, ନହେଲେ ତୁ ମତେ ମାରିଦେ।
ମାରିଦେବି, ମାରିଦେବି, ହେଲେ ଦୁଷ୍କର୍ମ କରି ସାରିଲା ପରେ। ଯେତେବେଳେ ଦୁଷ୍କର୍ମ କରି ସାରିବି, ଏଇ ସମୟରେ ତୋତେ ମାରିବି ନା ତୋତେ ବଞ୍ଚେଇବା କାମଟା ମୋର ଏଇ ହାତରେ। ତୋରି ମା ବାପାକୁ କେମିତି ହତ୍ୟା କରିସାରିଛି, ତୁ ନିଜ ସ୍ୱଚକ୍ଷୁରେ ଦେଖି ସାରିଛୁ। କଣ ପାଇଁ?
ହେଲେ ମୁଁ ତୁମର କି ଦୋଷ କରିଛି? ମତେ କାହିଁକି ଏମିତି ହଇରାଣ କରୁଛ?
ତୁ ଦୋଷ କରି ନାହିଁ, ହେଲେ ଦୋଷ କରିଛି ତୋରି ବାପ।
ହେଲେ ମୋ ବାପ
ତୋରି ବାପର ପ୍ରତିଶୋଧ।
ହେଲେ ମୋ ବାପର ଜୀବନକୁ ତ ଖାଇଗଲୁ, ଆଉ ମତେ କାହିଁକି ବଞ୍ଚେଇକି
ବେଣେଇଟା ହେଇଗଲୁ ରେ। ହେ, ଏ ଉଛୁଳା ଯୌବନଟା ଧରି କାହିଁକି ରାଜ୍ୟ ଦରବାରେ ନଈ ନାଳ ଏଇ ସାରା ସହର ବୁଲୁଅଛୁ କଣ ପାଇଁ? ଏ ଅସାଧ୍ୟ କାମ କରିବା ଏ ପାପୀମାନଙ୍କୁ ପାଇଁ ଜନ୍ମ ହେଇଛୁ ତୁ। ଏ ଜାରଜ ସନ୍ତାନ ପାଇଁ ଜନ୍ମ ହେଇଛୁ ତୁ। ତୋରି ଯୌବନକୁ ଉପଭୋଗ ନ କରିବି, ତାହେଲେ ରାଜ୍ୟର ଜନପ୍ରଜା କଣ କହିବେ? ଏ କର୍ଣ୍ଣାଟକ ରାଜ୍ୟରେ ସମ୍ପୂର୍ଣ୍ଣ ମରୁଭୂମି, ସେଇ ମରୁଭୂମିରେ କଣ ଆରମ୍ଭ କରିବି?
ନା।
ସେଇଟା ଆରମ୍ଭ କରିବା ପାଇଁ ହେଲେ ସେଇଟା ମୁଁ ହେଲା
ହେଲେ ତୁ ମତେ ଆଶା କରିବାର ତୁ ଛାଡ଼ିଦେ।
ସେ ଜାରଜ ସନ୍ତାନ। ରାଜ୍ୟ ବଂଶର ଧନ ଯୌବନ ଉପଭୋଗ କରିବା ଦିନ ପରେ ଦିନ, ରାତି ପରେ ଦିନ, ଯୁଗ ଯୁଗ ଧରି ଶାସ୍ତ୍ର ମସ୍ତ୍ରେ ଲେଖା ହୋଇଛି। ସେନାପତି ବଂଶର ଲୋକ ହେଲା କଞ୍ଚା ମାଂସ ଖାଇବା ଗୋଟିଏ ଅଭ୍ୟାସ।
ହେ ଭଗବାନ, କିଏ ଅଛି ମତେ ରକ୍ଷା କର।
ଆଉ ରାଜ୍ୟ ରାଜ୍ୟ ଯାଇ ଧନ ଯୌବନକୁ ଉପଭୋଗ କରିବା ତାଙ୍କର ଗୋଟିଏ
ରକ୍ଷା କର, ମତେ ରକ୍ଷା କର।
ଏ ଦୁଷ୍କର୍ମ କରିବା ପାଇଁ ମତେ ଦେଇଦେ। ଯେ ପର୍ଯ୍ୟନ୍ତ ଦୁଷ୍କର୍ମ ତୋ ସହିତ ମୁଁ ନ କରିଛି, ସେ ପର୍ଯ୍ୟନ୍ତ ମୋ ପାଦ ଟଳିବ ନାହିଁ। ଯେ ପର୍ଯ୍ୟନ୍ତ ଦୁଷ୍କର୍ମ କରିଛି, ସେ ପର୍ଯ୍ୟନ୍ତ କର୍ଣ୍ଣାଟକ ରାଜ୍ୟରେ ଶାନ୍ତି, ଧର୍ମ, ନ୍ୟାୟ ସମସ୍ତେ ଆସି ଚାଲି ଆସିବେ।
କିଏ ଅଛି ମତେ ରକ୍ଷା କର, କିଏ ଅଛି ରକ୍ଷା କର।
ରକ୍ଷା କରିବ ଏ ଶଳା ବୈମା, ଏ ରକ୍ଷା କରିବ ଏ ଶଳା ଚୁଇତା, ରକ୍ଷା କରିବ ଏ ଗୋଟେ ସମ୍ପୂର୍ଣ୍ଣ
ସାର୍, ଆପଣ ପୁରାପୁରି ପ୍ରେମ ପାଗଳ ହେଇଯାଇଛନ୍ତି। ମାରୁ ବାଡ଼େଇ ଫୋପାଡ଼।
ହେ ବୁଦ୍ଧିମନ୍ତ!
ହଁ ସାର୍।
ଏ ମହାରାଣୀ ଗଲା କୁଆଡ଼େ? ଏ ଦୁଇଟି ଜାଗାକୁ ଦୁଇଟି ରାସ୍ତାରେ ତମକୁ ଜଗେଇଅଛି, କାହିଁକି ହାତ ଛଡ଼ା କରିଦେଲ ରେ?
କଣ କରିବ ସାର୍?
ହଁ।
ମୁଁ ଧୋକା ଦେଇକି ଛୁ ଚମ୍ପଟ।
ଏ ଚକ୍ରବାସୁର ଆଗରେ ସିଏ।
ऐसे ही रेगुलर कंटेंट देखने के लिए चैनल को लाइक, शेयर एंड सब्सक्राइब जरूर कीजिएगा। Thank you, take care, bye bye.